Sir and ପୁନିତ୍ sir ନାମ, name itself says what a big brand he is. ମାନେ କେତେ ବଡ଼ ନାଁ ଆମ ଓଡ଼ିଶା ମାଟିରେ ସେ ଆଜି ପାଦ ଦେଇଛନ୍ତି, ଆମ ସିନେମାରେ ସେ ଅଛନ୍ତି, ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଆଣ୍ଡ ଚ୍ୟାଲେଞ୍ଜରେ ତାଙ୍କର କ୍ୟାରେକ୍ଟର ଯେଉଁଟା ରହିଛି, I think ଲୋକ ବହୁତ ବହୁତ ଭଲ ପାଇବେ। ଛୁଆବେଳର ଆମର ମେମୋରିଜ୍ ରହିଛି। ମହାଭାରତ ଆମେ ସମସ୍ତେ ଦେଖିଛନ୍ତି। ଦୁର୍ଯ୍ୟୋଧନ ଦେଖିଲେ, ମାନେ ତାଙ୍କୁ ଦେଖିଲେ, ସ୍କ୍ରିନ୍ରେ ଦେଖିଲେ ଡର ଲାଗେ, ତ ପାଖରେ ଠିଆ ହେଲେ ତ ଆହୁରି ଅଧିକା ନର୍ଭସ୍ ଲାଗୁଛି। ବହୁତ ହି ଜଣେ ୱଣ୍ଡରଫୁଲ୍ ଆକ୍ଟର ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟଲି ଗୋଟେ ବହୁତ ଭଲ ମଣିଷ। ତାଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି, ପ୍ରଫେସନାଲିଜିମ୍ ହଉ, ମ୍ୟାନରିଜିମ୍ ହଉ, ଏଭ୍ରିଥିଙ୍ଗ, ମାନେ ଏକ୍ସଟ୍ରିମଲି ପ୍ରଫେସନାଲ୍। ହାଇଦ୍ରାବାଦରେ ଆମର ଫାର୍ଷ୍ଟ ସ୍କେଡ୍ୟୁଲ୍ ସରିଯାଇଛି, ହାଇଦ୍ରାବାଦରେ ଆମେ ସୁଟ୍ କରିଥିଲୁ ଆଉ ସେଠି ବି ବହୁତ କିଛି ତାଙ୍କ ପାଖରୁ ଶିଖିବାକୁ ପାଇଥିଲୁ। ଏଇଠି ଆସିଲା ପରେ ସିଏ ବିହେଭ୍ କରୁଛନ୍ତି ଆଜ୍ ଇଫ୍ ଏଇଟା ତାଙ୍କ, ମାନେ ଏଇଟା ତାଙ୍କ ଜାଗା, ମାନେ ସେଇଟା ଆମକୁ ଦେଖି ଏତେ ଖୁସି ଲାଗୁଛି, ମାନେ ଆମ ପାଖରେ ୱାର୍ଡ଼ସ୍ ନାହିଁ to thank him. So thank you so much, Puneet sir, and yeah, very excited for Challenge.
ଆପଣ କ'ଣ କହିବେ, କ'ଣ କ'ଣ ଚରିତ୍ର ରହିଛି?
ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ଏଇଟା ମୋର ଫର୍ଷ୍ଟ ସିନେମା ଆଣ୍ଡ ସିନେମାର ନାଁ ଯେମିତି ଚ୍ୟାଲେଞ୍ଜ ଜାଣିଛନ୍ତି। ଅଧିକା କିଛି ନୂଆ ମୁଁ କ୍ୟାରେକ୍ଟର କହିବିନି କି ଅଧିକା ଡିଫରେଣ୍ଟ କି ଚ୍ୟାଲେଞ୍ଜିଂ ମୋର କ୍ୟାରେକ୍ଟର ବିଲକୁଲ ନୁହେଁ। ବହୁତ ସିମ୍ପଲ୍ ଝିଅଟେ ଆଣ୍ଡ ତାର ଭେରି ଭେରି ଲାଇଭଲି, ଗୋଟେ ପଜିଟିଭ୍ ହ୍ୟାପି ହ୍ୟାପି ଝିଅ। ଆଣ୍ଡ ବହୁତ ଦିନ ପରେ ଏମିତି ଗୋଟେ ବହୁତ ରିଲାକ୍ସିଂ କ୍ୟାରେକ୍ଟର କରିବାର ସୁଯୋଗ ମିଳିଲା, ସୋ ହ୍ୟାପି। ଆଉ ମୋର ବିଶ୍ୱାସ ଯେ ଅର୍ଦ୍ଧେନ୍ଦୁ ଆଉ ମୋର ଯୋଡ଼ିକୁ ଲୋକମାନେ ଭଲ ପାଆନ୍ତୁ, ଆପ୍ରିସିଏଟ୍ କରନ୍ତୁ, ଆକ୍ସେପ୍ଟ କରନ୍ତୁ ମୋଷ୍ଟ ଇମ୍ପର୍ଟାଣ୍ଟଲି। ଆଉ ସିନେମାକୁ ଡାଇରେକ୍ଟ କରିଛନ୍ତି ସାଇ ମଙ୍ଗରାଜ, one of my most favourite director. ତାଙ୍କ ସହିତ ମୁଁ ଆଗରୁ ପ୍ରତିଶୋଧ କରିଥିଲି ଆଣ୍ଡ ଏବେ ପୁଣି ଥରେ ତାଙ୍କ ସହିତ କାମ କରିବାର ସୁଯୋଗ ମିଳୁଛି। DOP ଅଛନ୍ତି ପ୍ରତାପ ସାର୍। ଏଇ ଟିମ୍ଟା ସହିତ ମୁଁ ଆଗରୁ କାମ କରିଛି। ମୋ ପାଇଁ ମାନେ ନୂଆ ହେଉଛନ୍ତି ଅର୍ଦ୍ଧେନ୍ଦୁ, ସୋ ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗୁଛି। He's a very good human being, ତା ସହିତ ଗୋଟେ ବହୁତ ଭଲ ପ୍ରଡ୍ୟୁସର। ସୋ ସେଇଟା ବହୁତ ମ୍ୟାଟର୍ କରେ। ଯେତେବେଳେ ମୁଁ ଯେମିତି ସବୁବେଳେ କହିଛି, ଗୋଟେ ହିରୋ ଯେତେବେଳେ ଗୋଟେ ପ୍ରଡ୍ୟୁସର ହୁଏ, ସେତେବେଳେ କମ୍ଫର୍ଟ ଜୋନ୍ ବହୁତ ଅଧିକା ବଢ଼ିଯାଏ, ଆଉ ଯେଉଁଟାକି ଆମର ହେଇଛି। ଏଣ୍ଟାୟାର ଟିମ୍ ପାଇଁ ସେ ବହୁତ ହି ମାନେ କମ୍ଫର୍ଟିଂ କରିକି ରଖିଛନ୍ତି ମାହୋଲ। ସୋ ୟା, ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସିନେମା ଚ୍ୟାଲେଞ୍ଜ ଉପରେ ରଖିଥାନ୍ତୁ।
ଆଜିର ସୁଟିଂ ସେଟ୍ରେ କ'ଣ କ୍ଲାଇମ୍ୟାକ୍ସ ରହିଛି?
ଆଜିକା ବିଷୟରେ ମୁଁ ଅଧିକ କିଛି କହିପାରିବୁନି, କିନ୍ତୁ ମୋର ଆଜି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୋର ଏଇଟା ଫାର୍ଷ୍ଟ ସିନ୍ ୱିଥ୍ ପୁନିତ୍ ସାର୍। ତ ବହୁତ ହି ଗୋଟେ କ୍ରିଟିକାଲ୍ ସିନ୍ ଅଛି। ଏକ୍ସାଇଟେଡ଼ ଅଛି, ବହୁତ ନର୍ଭସ୍ ଅଛି। ମୁଁ ପୁରା ଲିଟରାଲି ଆପଣମାନେ ଆସିଲା ବେଳକୁ ମୁଁ ସ୍କ୍ରିପ୍ଟ ପ୍ରିପେୟାର କରିଥିଲି ଗୋଟେ ଛୁଆ ପରିକା, ଷ୍ଟୁଡେଣ୍ଟ ପରିକା, because nervous ଲାଗେ। ଏତେ ବଡ଼ ଆକ୍ଟର, ଏତେ ବ୍ରିଲିଏଣ୍ଟ ଆକ୍ଟରଙ୍କ ସାମ୍ନାରେ ଠିଆ ହେବାର ବି ଯେଉଁ ସୁଯୋଗଟା ମିଳୁଛି, ନିଜକୁ ବହୁତ ଧନ୍ୟ ମନେ କରୁଛି। ତା ସହିତ ମୁଁ ମିସ୍ କରିଗଲି, ବବି ଭାଇ ଅଛନ୍ତି, ଆର୍ ସୁପରଷ୍ଟାର, ମୋ ହିସାବରେ one of the best actors of this. Actually ସେ ଆଗରୁ ଅଛନ୍ତି, ଆମ ଜେନେରେସନ୍ ପର୍ଯ୍ୟନ୍ତ ବି ମାନେ ସମସ୍ତେ ତାଙ୍କର ଫ୍ୟାନ୍। ଲିପି ଅପା, ଉପିନ୍ଦର ଭାଇ, ସୋ ଷ୍ଟାର କାଷ୍ଟ ବି ବହୁତ ଇଣ୍ଟରେଷ୍ଟିଂ ରହିଛି। ମୋର ବିଶ୍ୱାସ ଲୋକମାନଙ୍କୁ ଏ ସିନେମା ଇନ୍ ଟୋଟାଲ୍ ବହୁତ। Thank you so much.